Praise the Lord. Hallelujah. ପ୍ରଭୁଙ୍କର ଗୌରବ ହେଉ। ଅନେକ ବିଷୟ ଗୁଡ଼ିକ ଆମମାନଙ୍କ ମଣ୍ଡଳୀରେ ପ୍ରଭୁ ଘଟାଉଛନ୍ତି, ଆମମାନଙ୍କୁ ଖୁସି ଓ ଆନନ୍ଦ ଆମମାନଙ୍କୁ ଦେଉଛନ୍ତି। ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଅଳ୍ପ ସମୟ ଧରି ଗୋଟେ ଛୋଟିଆ ପ୍ରସଙ୍ଗ ଉପରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ, ଆମମାନଙ୍କର ଅତି ପରିଚିତ ବାକ୍ୟ, ଯିଶାଇୟ ତାହାର 46 ଅଧ୍ୟାୟ 3 ପଦ ଆଉ 4 ପଦ ଉପରେ ଆମେ କଥାବାର୍ତ୍ତା ହେବା।
ହେ ଯାକୁବ ବଂଶ, ହେ ଇସ୍ରାଏଲ ବଂଶର ଅବଶିଷ୍ଟାଂଶ ସମସ୍ତେ, ଆମ୍ଭର କଥା ଶୁଣ। ତୁମ୍ଭେମାନେ ଉଦରଶାୟୀ ହେବାଠାରୁ ଆମ୍ଭ ଦ୍ୱାରା ବହାଯାଇଅଛ। ତୁମ୍ଭେମାନେ ଗର୍ଭରୁ ବହାଯାଇଅଛ। ପୁଣି ଆମ୍ଭେ ତୁମ୍ଭମାନଙ୍କର ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ସେହି ଅଟୁ ଓ ପକ୍ୱକେଶ ପର୍ଯ୍ୟନ୍ତ ହିଁ ଆମ୍ଭେ ତୁମ୍ଭମାନଙ୍କୁ ବହିବା। ଆମ୍ଭେ ନିର୍ମାଣ କରିଅଛୁ ଓ ଆମ୍ଭେ ବହିବା। ହଁ, ଆମ୍ଭେ ବହିବା ଓ ଉଦ୍ଧାର କରିବା।
Praise the Lord. ବହୁତ ବହୁତ ଏ ବାକ୍ୟଟା ଗୋଟେ ଏତେ ବଳ ପ୍ରଦାନ କରେ ଆମକୁ ଯେ ପ୍ରଭୁ କହୁଛନ୍ତି ଯେ ଆମେ ଯୋଉ ସମୟରେ ତୁମେ ମା ପେଟରେ ଥିଲ, ଆମେ ତୁମକୁ ବହିଛୁ। କାହିଁକି କହୁଛନ୍ତି? ଅନେକ ଛୁଆମାନେ ଜନ୍ମ ହେଲା ପରେ ମା ବାପା ମାନେ ତାଙ୍କୁ ଡଷ୍ଟବିନରେ ପକେଇ ଦଉଛନ୍ତି, ବାହାରେ ପକେଇ ଦଉଛନ୍ତି। କିଏ ବହୁଛନ୍ତି ତାଙ୍କୁ? ପରମେଶ୍ୱର ବହୁଛନ୍ତି। ମା ବାପା ନଥିଲେ ମଧ୍ୟ ଅନେକଙ୍କୁ ସେ ତିଆରି କରୁଛନ୍ତି ଏଇ ପ୍ରକାର ପୁଅ ଝିଅମାନଙ୍କୁ ବହିବା ପାଇଁ। ଏହାପରେ ଲେଖାଯାଉଛି ଯେ 4 ପଦରେ, ପୁଣି ଆମ୍ଭେ ତୁମ୍ଭମାନଙ୍କର ବୃଦ୍ଧା ଅବସ୍ଥା ପର୍ଯ୍ୟନ୍ତ ସେହି ଅଟୁ। Praise the Lord. ପକ୍ୱ କେଶ ପର୍ଯ୍ୟନ୍ତ ହିଁ ଆମ୍ଭେ ତୁମ୍ଭକୁ ବହିବା। କିଏ ଆମର ବାଳ ପାଚିଗଲା ପରେ କିଏ ଆମକୁ ବହିବେ? କିଏ ବହିବେ? ଏ କଥା କହିକିନା ପିଲାମାନେ ସାଇଡ ହେବାକୁ ଚାହୁଁଛନ୍ତି। ହଁ ଭାଇ, ମା ବାବା ତୁମକୁ ପ୍ରଭୁ ବୁହନ୍ତୁ। ହଁ, ମତେ ତମର କିଛି ମୋର ଦାୟିତ୍ୱ କିଛି ନାହିଁ। ଏଟା ଆମକୁ ଲେଖାଯାଇଛି, ଆମର ଅନେକ ମା ବାପା ଅଛନ୍ତି ଯୋଉମାନଙ୍କୁ କି ପୁଅ ଝିଅ ନାହାନ୍ତି, ପୁଅ ଝିଅ ନାହାନ୍ତି। ସେମାନେ ମା ବାପା ହେବାର ସୌଭାଗ୍ୟ ସେମାନେ ପାଇନାହାନ୍ତି। ସେଥିପାଇଁ ପ୍ରଭୁ ଲେଖିଲେ, ତୁମର ପୁଅ ଝିଅ ନାହାନ୍ତି ବୋଲି, ତୁମ ପାଖରେ ପେନସନ ପ୍ଲାନ ନାହିଁ ବୋଲି ତୁମେ ବ୍ୟସ୍ତ ହୁଅ ନାହିଁ। ଆମେ ବଞ୍ଚି ଅଛୁ, ଆମେ ତୁମକୁ ବହିବା, ଆମେ ତୁମକୁ ଉଠେଇ ନେବା, କାରଣ ଆମେ ତୁମକୁ ନିର୍ମାଣ କରିଛୁ। ମାତ୍ର ପୁଅ ଝିଅମାନଙ୍କୁ ଏ ଦାୟିତ୍ୱ ଦଉଛନ୍ତି, ତୁମର ମା ବାପାକୁ ତୁମେ ବହିବାକୁ ପଡ଼ିବ। ସେ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଏବେ ଆମେ ଯୋଉ ଦେଶରେ ରହୁଛୁ, ଯୋଉ ସମୟରେ ମା ବାପା ମାନେ ମୃତ୍ୟୁବରଣ କରନ୍ତି, ସେମାନଙ୍କ ପାଇଁ ସେମାନେ କେତେ ରୀତିନୀତି କରନ୍ତି, ଦୋସା କରନ୍ତି, ଅନେକ ବ୍ରାହ୍ମଣମାନଙ୍କୁ ଡାକିକିନା ସେମାନେ ଖାଇବା ପାଇଁ ଦିଅନ୍ତି। ଅସ୍ଥି ବିସର୍ଜନ କରିବା ପାଇଁ କେତେ ଦୂରକୁ ସେମାନେ ଯାଆନ୍ତି ସେମାନେ। ମାତ୍ର ବଞ୍ଚିଥିବା ସମୟରେ ସେମାନଙ୍କୁ ଠିକ ସମୟରେ ଔଷଧ ଦଉନଥିଲେ, ଠିକ ସମୟରେ ଚା ଦଉନଥିଲେ, ଠିକ ସମୟରେ ସେମାନଙ୍କ ଯତ୍ନ ନେଉନଥିଲେ। ମାତ୍ର ମରିଗଲା ପରେ ତାଙ୍କର ଅସ୍ଥିକୁ ଧରିକିନା ଗଙ୍ଗା ନଦୀରେ ପକେଇଦେଲେ କଣ ଲାଭ ଦେବ କୁହନ୍ତୁ? କଣ ଲାଭ ସେଟା? ଆମମାନଙ୍କର ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ ମଧ୍ୟ ବାପା ମା ଯେତେବେଳେ ମୃତ୍ୟୁବରଣ କରନ୍ତି, ବହୁତ ସୁନ୍ଦର କବର ବନାନ୍ତି। ତିନି ଭାଇ ଅଛୁ ଆମେ, ମାର୍ବଲର କବର ବନେଇବା। ବଞ୍ଚିଲା ବେଳେ ତିନି ଭାଇ କୋଉଠି ଯାଇଥିଲ? ହଁ, ଛୁଟିରେ ଥିଲ। ଓ ତିନି ଭାଇ ଅଛୁ ଆମେ, ତିନି ଦିନିଆକୁ ଧୁମଧାମ କରି କରିବା ଆମେ। ଗୋଟେ ବୋଲି ବାପା ଥିଲେ ନା, କାହାକୁ କେତେଟା ଲେଖା ଥାଉଛନ୍ତି? ହଁ, ଗୋଟେ ବୋଲି ମା ଥିଲେ। ଏ ଯୋଉ ତିନି ଦିନିଆ, ଏଟା ଖ୍ରୀଷ୍ଟିଆନ ମାନଙ୍କର ନାହିଁ, ଏଥି ମନେ ରଖ। ଏଟା ଖ୍ରୀଷ୍ଟିଆନ ମାନଙ୍କ ଉପରେ ଲଦି ଦେଇଛନ୍ତି। ବିବ୍ଲିକାଲି ଏଟା ଟୋଟାଲି ବିବ୍ଲିକାଲ ନାହିଁ। କୌଣସି ପ୍ରଭୁଙ୍କର ଦାସ ଏସବୁ ବିଷୟରେ କଥା ଉଠେଇବେ ନାହିଁ। ମାତ୍ର ମୁଁ ପରମ୍ପରାକୁ ଭାଙ୍ଗିବା ଲୋକ, ସେଥିପାଇଁ ଆପଣମାନଙ୍କୁ କହୁଛି, ଯୋଉ ତିନି ଦିନିଆ କରାଯାଉଛି ଏଟା ବାଇବଲ ଅନୁମୋଦିତ ନାହିଁ। ଏଟା ଅଣ ଖ୍ରୀଷ୍ଟିଆନ ମାନଙ୍କଟାକୁ ଆଣିକିନା ଖ୍ରୀଷ୍ଟିଆନ ମାନଙ୍କ ଉପରେ ଲଦି ଦେଇଛନ୍ତି। ଯେମିତିକି ବଡ଼ କନ୍ୟା ହେଲେ ଗୋଟେ ବଡ଼ ଭୋଜି କରୁଛନ୍ତି। ନାଇଁ ନାଇଁ, ମୋର କନ୍ୟା ବଡ଼ ହେଲାଣି, ବଡ଼ ଭୋଜି ଯଦି କରା ନଯିବ ତାହେଲେ ମୋର କନ୍ୟାକୁ କିଏ ବାହା ହେବେ, ବଡ଼ ହେଲା ବୋଲି କିଏ ଜାଣିବେ ବୋଲିକିନା ବଡ଼ ଭୋଜି ଗୋଟେ କରନ୍ତି। ସେଟା ମଧ୍ୟ ବିବ୍ଲିକାଲି ନାହିଁ। ସେଟା ଏ ଯୋଉ 3 ଦିନିଆ ମଧ୍ୟ କରୁଛନ୍ତି, ଏଟା ବିବ୍ଲିକାଲି ନାହିଁ। ଏଟା ଜଣଙ୍କର ଘରେ ଲୋକ ମରିଯାଇଥିବ, ଏବେ ଅନେକ ଆମର ଭଉଣୀମାନଙ୍କ ବାପା ମାନେ ମରିଗଲେ, ଧାର ଉଧାର ହେଇକିନା 3 ଦିନିଆ ଗୁଡ଼ିକ କରୁଛନ୍ତି। କେବେ ସୁଝିବେ ସେମାନେ ସେଟା ଯାକ? କେବେ ସୁଝିବେ ସେ ସବୁ? ଏ ସବୁ ଯାକ ବାଇବଲ ଅନୁମୋଦିତ ବିଷୟ ଗୁଡ଼ିକ ନାହିଁ। ଆପଣମାନେ ବସନ୍ତୁ, ଚିନ୍ତା କରନ୍ତୁ, ତାପରେ ମତେ ଆସି କହିବେ, ଭାଇ ତୁମେ ଭୁଲ କହୁଛ, ଏଇଟା ବାଇବଲରେ ଏମିତି ଏମିତି ଲେଖା ଅଛି, ଏମିତି ଏମିତି କରିବା କଥା ବୋଲି ମତେ ଆପଣମାନେ କହିପାରିବେ। ଆଉ ଯାହା ଯାହା ବିବ୍ଲିକାଲି ନାହିଁ, ପୂଜାରୀପୁର ଚର୍ଚ୍ଚରୁ ବାହାର କରିବେ, ବାହାର କରିଦିଅ, ଦରକାର ନାହିଁ ଏସବୁ ଯାକ ଆମକୁ। ବଞ୍ଚିଥିବା ସମୟରେ ତୁମେ ତାଙ୍କୁ ପଚାରିବ ନାହିଁ। ଫ୍ରିଜରେ ଥିବା ବାସି ଖାନାକୁ ଗରମ କରିକି ଦେବ। କାହାକୁ ଦେବ? ମା ବାପାଙ୍କୁ ଦେବ। ଆହୁରି ମରିଗଲା ପରେ 3 ଦିନିଆ ବଡ଼ କରି ଭୋଜି କରିବ। ହଁ। ନାଇଁ ଭାଇ ଚିକେନ କର, ନାଇଁ ବାପା ଚିକେନ ହବ ନାହିଁ, ତା ସହିତ ପନିର ମଧ୍ୟ ଦରକାର। ଆଉ ଗୋଟେ ଉଠି କହିବ, ଏ କ୍ଷୀରି ଟିକେ ବନେଇବା। 3 ଦିନିଆ ଭୋଜିରେ ମଧ୍ୟ କ୍ଷୀରି ହଉଛି। ହଁ, ଖାଇବା ଯାକ। ଘରେ ଯଦି କିଛି ଆଣୁଛନ୍ତି, ସ୍ୱାମୀ ସ୍ତ୍ରୀ ପୁଅ ଝିଅ ମସ୍ତି ଖାଇବେ, ବଳିଲା ପରେ କାହାକୁ ଦେବେ? ଆଉ ଏମାନେ 3 ଦିନିଆ ଭୋଜି କରୁ, ମାର୍ବଲରେ କବର ବାନ୍ଧିବା ଲୋକ ଯାକ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଆମମାନଙ୍କର ପ୍ରଭୁ ଆମକୁ ମା ବାପାଙ୍କ ବିଷୟରେ ଯୋଉ ଦାୟିତ୍ୱ ଦେଇଛନ୍ତି, ସେ ବିଷୟକୁ ଆମେ ଭୁଲି ନଯିବା। ଆମେ ସେ ସବୁ ବିଷୟକୁ ଆମେ ଜାଗ୍ରତ ରଖିବା। ଦୂରକୁ ଥିବେ, କେବେ ପଚାରୁନଥିବେ, ମରିଗଲା ପରେ ଏ ତାକୁ ସମାଧି ଦିଅ ନାହିଁ, ମୁଁ ତାକୁ ଶେଷ ଦର୍ଶନ କରିବି। ମରିଗଲା ପରେ ତାଙ୍କୁ ତା ପାଇଁ ଆହୁରି କାନ୍ଦି କାନ୍ଦିକିନା 2 ଦିନ ଜଗିଲା ପରେ ଏ ହଁ କି ପୁଅ କହିବେ ଆକୁ? ହଁ, ଏମିତି ପୁଅମାନଙ୍କୁ ଦରକାର ନାହିଁ ଯିଏ ପଚାରିବେ ନାହିଁ। ମାନେ ଉଦର ସ୍ଥାୟୀ ହେଲା ପରେ ସେ ବହିଛନ୍ତି, ଆଉ ପକ୍ୱକଷ ହେଲା ପରେ ମଧ୍ୟ ସେ ହିଁ ବହିବେ। ହଁ, ମାତ୍ର ଯୋଉମାନଙ୍କୁ ଆମକୁ ଦାୟିତ୍ୱ ଦିଆଯାଉଛି, ଯାହା ପାଖରେ ବର୍ତ୍ତମାନ ମା ବାପା ଅଛନ୍ତି, ସେମାନେ ଧନ୍ୟ ବ୍ୟକ୍ତିମାନେ ଅଟନ୍ତି, ଧନ୍ୟ ବ୍ୟକ୍ତିମାନେ ଅଟନ୍ତି। ମା ବାପାଙ୍କୁ ଥରେ ହରେଇଲା ପରେ ଆପଣ ମିଳିପାରିବେ ନାହିଁ। ମା ବାପାଙ୍କୁ ପଚାରିବେ ନାହିଁ। ମରିଗଲା ପରେ ମଝି ଘରେ ବଡ ଫଟୋ ଗୋଟେ ଲଗାଇ ଦେଇଥିବେ। ବଞ୍ଚିଥିଲା ବେଳେ ପାଣି ଟିକେ ହେଲେ ଦିଅ, ଚା ଟିକେ ହେଲେ ଦିଅ, ଯତ୍ନ ଟିକେ ହେଲେ ନିଅ। ସବୁ ପାଇଁ ଖର୍ଚ୍ଚ କରିବା ପାଇଁ ପଇସା ଅଛି, ମୋବାଇଲ କିଣିବା ପାଇଁ ପଇସା ଅଛି, ଭଲ ହୋଟେଲରେ ଯାଇ ଖାଇବା ପାଇଁ ପଇସା ଅଛି, ନୂଆ ଡ୍ରେସ୍ କିଣିବାକୁ ପଇସା ଅଛି, ନିଜର ମା ବାପାଙ୍କୁ ଖର୍ଚ୍ଚ କରିବା ପାଇଁ ପଇସା ନାହିଁ। କେତେ ଦିନ ହେଲା କହିଲେଣି ଚପଲ ଛିଡ଼ିଗଲା, ଦେଖି ଦେଖି ମଧ୍ୟ ଚପଲ କିଣିଦେବେ। ଏ ଭୋଜି ଯାଉଥିବେ, ସେ ଭୋଜି ଯାଉଥିବେ। ଟିକେ ଲାଜ ଲାଗିବା କଥା ଆମର। ଯୋଉ ମା ବାପା ମାନେ ବାସିଟା ଖାଇ ଗରମ ଗରମଟା ଆମକୁ ଖୁଆଇଛନ୍ତି, ତୁରାଣି ପିଇକିନା ଆମକୁ ଭାତ ଖୁଆଇଛନ୍ତି, ଆଜି ଆମକୁ ତାଙ୍କୁ ଆମକୁ ଖାଇବାକୁ ଦେଲା ବେଳେ ଆମେ ଉବୁର୍ଲାଟା ଦେବୁ, ଆମେ ବାସି ହେବାଟା ଦେବୁ। ଆମକୁ ଏ ବିଷୟ ଗୁଡ଼ିକରେ ଆମେ ବାଇବଲ ଆମକୁ କଣ କହୁଛି ଆମେ ଟିକେ ଯତ୍ନ ନେବା। ମୁଁ ଅଲଗା ଲୋକମାନଙ୍କୁ କହେ ନାହିଁ, ପୂଜାରୀପୁର ଚର୍ଚ୍ଚ ଭାଇ ଭଉଣୀ ମାନଙ୍କୁ କହେ, ଆମର ଘରେ ଆମର ବୃଦ୍ଧ ମା ବାପାଙ୍କର ଆଖିରେ ଲୁହ ଆସିବାକୁ ପଡିବ। ସେମାନେ ଖୁସିରେ ରହିବାର ଅଛି, ଆନନ୍ଦରେ ରହିବାର ଅଛି। 3 ଦିନିଆ ଭୋଜି ସେମାନଙ୍କୁ ଖୁସି ଦେଇପାରିବ ନାହିଁ, ମାର୍ବଲର କବର ସେମାନଙ୍କୁ ଭୋଜି ଦେଇପାରିବ ନାହିଁ। ଆସନ୍ତୁ ଗୋଟେ ଦିଟା ବାକ୍ୟ ଆପଣମାନଙ୍କ ନିକଟରେ ମୁଁ ରଖିବି। ଦ୍ୱିତୀୟ ବିବରଣୀ ପୁସ୍ତକ 5 ଅଧ୍ୟାୟ 16 ପଦ ପଢିବା।
ସଦାପ୍ରଭୁ ତୁମ ପରମେଶ୍ୱରଙ୍କ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ଆଜ୍ଞା ଅନୁସାରେ ତୁମ୍ଭେ ଆପଣା ପିତାଙ୍କୁ ଓ ଆପଣା ମାତାଙ୍କୁ ସମ୍ଭ୍ରମ କର।
ଆଉ ଗୋଟେ ମାଇକ୍ ପ୍ରମିଳା ଭଉଣୀକୁ ଦିଅନ୍ତୁ।
ତହିଁରେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭକୁ ଯେଉଁ ଦେଶ ଦେବେ, ସେହି ଦେଶରେ ତୁମ୍ଭର ଦୀର୍ଘ ପରମାୟୁ ଓ ମଙ୍ଗଳ ହେବ।
Praise the Lord. ଏଟା ହଉଛି ଆମର ପରମେଶ୍ୱର କହୁଛନ୍ତି, ଏଟା ହଉଛି ପରମେଶ୍ୱରଙ୍କର କଥା। ଏଟାକୁ ସ୍କୁଲରେ ଶିଖା ଯାଉନାହିଁ, ସ୍ୱର୍ଗର ପରମେଶ୍ୱର ଏ ପ୍ରକାର କଥା କହୁଛନ୍ତି। ମରିଗଲା ପରେ ଯାଇକିନା କାନ୍ଦି କାନ୍ଦି ଆଖି ଫୁଲେଇଲେ କିଛି କାମ ଦେବନି। ଲୋକ କହିବେ, ଅମୃତମଞ୍ଜନ ଟିକେ ଲଗେଇକିନା କାନ୍ଦିବେ କେତେ। ହଁ, ଅଛନ୍ତି, ମୁଁ ଜାଣେ ବୋଲି କହୁଛି ଆପଣମାନେ। କେମିତି ଝିଅ ହେଇଛି, ଟିକେ କାନ୍ଦୁ ନାହିଁ ବୋଲିକିନା ଲୋକ କହିବେ ବୋଲିକିନା ବେକାର ବେକାର କାନ୍ଦିକିନା ଆଖିକୁ ରଙ୍ଗ ରଙ୍ଗ, ଦେଖ ମୋ ବାପାକୁ ମୁଁ କେତେ ପ୍ରେମ କରୁଥିଲି, ମୋ ମାଆକୁ ମୁଁ କେତେ ପ୍ରେମ କରୁଥିଲି। ବଞ୍ଚିଲା ବେଳେ କହୁଥିବେ, ଝିଅ ଟିକେ ଆଲୋ, ଟିକେ ଦେଖିକିନା ଟିକେ ଯା। ନାଇଁ ହେଇପାରିବ, ସମୟ ନାହିଁ ବାବା, ଏବେ ସମୟ ନାହିଁ, ମରିଗଲା ପରେ ଆସିବେ, ମୁଁ 10,000 ଦେବି। ହଁ, 3 ଦିନିଆ ପାଇଁ। ବଞ୍ଚିଲା ବେଳେ ବାଲ୍ଟି ନେଲା ବେଳେ ଦେଲ ନାହିଁ, ଔଷଧ କିଣିଲା ବେଳେ ଦେଲ ନାହିଁ, 3 ଦିନିଆକୁ ଦେବେ ଲୋକମାନେ। ଲେଖାଯାଉଛି, ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ଆଜ୍ଞା ଅନୁସାରେ ତୁମ୍ଭେ ଆପଣା ପିତାଙ୍କୁ ଓ ଆପଣା ମାତାଙ୍କୁ କଣ କର? ରେସ୍ପେକ୍ଟ କର। ମା ବାପାଙ୍କୁ ଉଚ୍ଚ ସ୍ୱରରେ କଥା ହେବା କଥା ନୁହେଁ। ଆପଣ ଜାଣିଛନ୍ତି କି ନାହିଁ? ନାଇଁ ବୋଲି ଯଦି କହିବେ, କେମିତି କହିବେ? ସମ୍ମାନର ସହିତ କହିବେ। ଏଇ ମୁଇଁ କରିବି ନାହିଁ, ଯା, ଏମିତି ନାଇଁ। ନାଇଁ ବାବା, ଏଇଟା ମୁଁ କରିପାରିବି ନାହିଁ। ନାଇଁ ମା, ଏଇଟା ମୁଁ କରିପାରିବି। ଗୋଟେ ସମ୍ମାନ ରହିବାର ଅଛି ମୋ ପ୍ରିୟ ମାନେ। ମା ବାପାଙ୍କ ପ୍ରତି ଆମେ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ ସମ୍ମାନ ରହିବାର ଅଛି। ଆମେ ଯୋଉ ବାହାର ଯୋଉ କଲଚର ଯାକ ଅଛି, ଗୋଟେ ମଦର୍ସ ଡେ ଅଛି, ଗୋଟେ ଫାଦର୍ସ ଡେ ଅଛି। ଆମକୁ ମଦର୍ସ ଡେ, ଫାଦର୍ସ ଡେ ଦରକାର କି ଆମକୁ? ଆମ ମା ବାପାଙ୍କୁ ଆମେ ସମ୍ମାନ ଦେବା ପାଇଁ, କଣ କରିବା ପାଇଁ ଆମକୁ କୌଣସି ଡେ ଆବଶ୍ୟକ ନାହିଁ। ସେମାନଙ୍କ କଲଚରରେ ସେମାନେ ମା ବାପାଙ୍କ ଠାରୁ ଦୂରକୁ ରହିବେ, ଦୂରକୁ ରହିବେ। ଯୋଉ ସମୟରେ ସେମାନଙ୍କର ଗୋଟେ ଡେ ରଖିଥିବେ, ଏଇ ଦିନ ମାଙ୍କ ପାଖକୁ ଯିବା, ବାପାଙ୍କ ପାଖକୁ ଯିବା, ବାପା ହ୍ୟାପି ଫାଦର୍ସ ଡେ, ମା ହ୍ୟାପି ମଦର୍ସ ଡେ। ଏଇଟା ତାଙ୍କର କଲଚର। ମାତ୍ର ବାଇବଲ କଲଚର ସେମିତି ନୁହେଁ। ବାଇବଲ କଲଚର ଆମର ଏଇ ଯୋଉ ଦେଶରେ, ଆମର ଭାରତରେ ମା ବାପାଙ୍କୁ ଭଗବାନ ବୋଲି ମାନିବେ ସେମାନେ, ଭଗବାନ ବୋଲି ସେମାନଙ୍କୁ ପୂଜା କରିବେ। ଆମେ ତ ସେ ଭଗବାନଙ୍କୁ ଦେଖିନାହୁଁ, ଏମାନେ ଆମର ଭଗବାନ ବୋଲି ସେମାନେ କହିବେ। ମାତ୍ର ସବୁଠୁ ଅଧିକ ଓଲ୍ଡ ଏଜ୍ ହୋମ ଭାରତରେ ଅଛି। ଲାଜ ଲାଗୁନି? ଯୋଉ ମା ବାପା ମାନେ ଏତେ ବର୍ଷ ଧରି ଆମକୁ ଯତ୍ନ ନେଲେ, ତାଙ୍କୁ ଆମେ ଯତ୍ନ ନେଇ ପାରୁନୁ। ଗୋଟେ ମା କେତେଟା ଛୁଆର ଯତ୍ନ ନେଉଛି? ହାଫ ଡଜନ ମିଶା ଯତ୍ନ ନେଉଛନ୍ତି। ମାତ୍ର ଏ ହାଫ ଡଜନ ଗୋଟେ ମାର ଯତ୍ନ ନେଇ ପାରୁନାହାନ୍ତି ମା ବାପାଙ୍କର। ଧିକ୍ ସେ ପିଲାମାନେ, ଧିକ୍ ସେ ପିଲାମାନେ। ସେ କହିବା ପାଇଁ ଚାହେଁ, ଆମର ମା ବାପାଙ୍କୁ ଯତ୍ନ ନେବା ପାଇଁ ଆମେ କେବେ ପଛଘୁଞ୍ଚା ଦେବା ନାହିଁ। ଯଦି ଆପଣମାନେ ମା ବାପାଙ୍କର ଯତ୍ନ ନେଉଛନ୍ତି, ଆପଣଙ୍କର ଭାଗରେ ଯଦି ଟିକେ ଅଧିକ ବର୍ଡେନ ପଡୁଛି, ଆପଣ ଖୁସି ହେଇଯାଆନ୍ତି, ବାহ, ପ୍ରଭୁ ମତେ ପ୍ରେମ କରୁଛନ୍ତି, ସେଥିପାଇଁ ମୋର ମା ବାପାଙ୍କୁ ମୁଁ ଟିକେ ସମସ୍ତଙ୍କ ଠାରୁ ଅଧିକ ଟିକେ ନଉଛି। ମୋ ଚାଙ୍ଗଡ଼ା ପରି କରି ମୁଁ ୟାକା ଦେଖିବି, ସେ ଖାଇଲା ବେଳେ ଖାଇବ, ସେ ଦେଖିବ ନାହିଁ। ଏ ପ୍ରକାର ଷ୍ଟୋରି ଯାକ ଆମ ଠାରେ ନ ହଉ। ଏଟା ମୁଁ ବୁଧବାର ପ୍ରାର୍ଥନାରେ କହିଥାନ୍ତି, ମତେ ଏତେ ଲୋକ ନଥିବେ। ହଁ, ମୁଁ ଲୋକ ଦେଖି କଥା କହେ। ହଁ, ବୁଧବାର ପ୍ରାର୍ଥନାରେ ଏତେ ଲୋକ ଆଇବେ ନାହିଁ, ସେଥିପାଇଁ ମୁଁ ଏ ରବିବାର ପ୍ରାର୍ଥନାରେ ଆପଣମାନେ କହିବା ପାଇଁ ଚାହେଁ। ଆମର ଭଉଣୀମାନେ ତିନି ତିନିଟା ବାପା ହରେଇଛନ୍ତି। ଆମର ବାପା ଏବେ ଯାଏ ବଞ୍ଚିଛନ୍ତି, ମା ବଞ୍ଚିଛନ୍ତି। ଟିକେ ପଚାର, ବାବା, ତୁମକୁ କୋଉ ତରକାରୀ ପସନ୍ଦ ବାବା, ଆଜି ଟିକେ ରାନ୍ଧିବୁ। ଭୁଲରେ ଏମିତି ଭାଷା ବାହାରୁଛି ଆମ ପାଟିରୁ। ହଁ? ତାଙ୍କୁ ଦରକାର କୋଳଥ, ପୁରୁଣା ଲୋକମାନେ, ତାଙ୍କୁ ଦରକାର ରାବ ଦରକାର, ଦରକାର କି ନାହିଁ ତାଙ୍କୁ? ହଁ, ଆମକୁ ନାହିଁ, ଆମରଟା ଆମେ କରୁ। ଆମକୁ ଚାଉମିନ କେଞ୍ଚୁଆ ପଟା ଖାଇଲେ ଆମକୁ ଭଲ ଲାଗିବ, ଆମେ ସେ ସବୁ ଯାକ ଆମେ ଖାଇବୁ। ଆମେ କେବେ ପଚାରନ୍ତୁ, ମା ଆଜି କଣ କରିବା ଗୋ, ମା ଆଜି କଣ ତରକାରୀ କଲେ ଭଲ ଲାଗିବ, ବାବା ଆଜି କଣ କଲେ ତୁମକୁ ଭଲ ଲାଗିବ। ଏ ପିଲାମାନେ ଏମିତି ଟିକେ ହେବାର ଆବଶ୍ୟକ ରହିଛି। ସବୁବେଳେ ଆମର ଇଚ୍ଛାରେ କରିକି ଦେଇଦବୁ, ତାଙ୍କେ ଦେଖୁଥିବେ, କାହିଁକି ଖାଇପାରିବେନି। ତାଙ୍କେ ଏତେ ସବୁ ମସଲା ତେଲ ଏସବୁ ଜାଗାରେ ଖାଇବାର ତାଙ୍କ ଅଭ୍ୟାସ ନାହିଁ ତାଙ୍କର। ତାଙ୍କୁ ଟିକେ ସିଝା ଲୁଣ ପକେଇକି ଦେଇଦେଲେ ଓ ସେମାନଙ୍କର ପେଟ ତୃପ୍ତ ହେଇଯାଉଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମକୁ ଯଦି ମା ବାପା ଏବେ ଯାଏ ଆମର ବଞ୍ଚିଛନ୍ତି, ଆମେ ବ୍ଲେସେଡ ଅଟୁ।
ଆମେ ଭାଗ୍ୟବାନ ଲୋକ ଅଟୁ ଯେ ସେମାନଙ୍କର କିଛି ସେବା କରିବା ପାଇଁ, ଯତ୍ନ ନେବା ପାଇଁ ଆମକୁ ସୁଯୋଗ ମିଳିଛି। ଆମ ଘରେ କାର ଜନ୍ମଦିନ ଧୁମଧାମରେ ହେବ? ଆମର ଟିଅର ମା ବାପାଙ୍କର ଜନ୍ମଦିନକୁ ଭୁଲିଯିବେ ଲୋକ। ସେମାନେ ତାଙ୍କର ଜନ୍ମଦିନ କେବେ ପାଳନ କରିନାହାନ୍ତି, ଆମର ଜନ୍ମଦିନ ପାଳନ କରୁଛୁ। ଆମେ ବଡ଼ ହେଇଗଲୁ, ଏବେ ଟିକେ ସକ୍ଷମ ହେଲୁ। ଆଜି ଆମ ବାବାଙ୍କର ଜନ୍ମଦିନ, ଆଜି ଆମ ମାଙ୍କର ଜନ୍ମଦିନ, ଆଜି ତାଙ୍କର ଆନିଭର୍ସରୀ, ଆମେ ସେଲିବ୍ରେଟ କରିବା, ସମ୍ଭ୍ରମ କରିବାର ଅଛି ଆମର ମା ବାପା ମାନେ। ମରିଗଲା ପରେ ତୁମେ ଯାହା କର, କିଛି କାମକୁ ଲାଗିବ? କହିଲେ କିଛି କାମକୁ ଲାଗିବ ନାହିଁ। ସେ ପୁନରୁତ୍ଥାନ ଦିନ ଯାଇକିନା ସେ ଚୂନ ମାରି କରି ବାବା ସେତେ ବଞ୍ଚିଥିଲ ବୋଲେ ରିସା ଯଦି ବାବା ଚାହିଁଥାନ୍ତେ, ସେ କବର ଫଟେଇ ଗୋଟେ ଗୁବା ମାରିଦେଇଥାନ୍ତେ। ରେ କପଟି, ବଞ୍ଚିଲା ବେଳେ ତ ପଚାରିଲୁ ନାହିଁ, ଏଠି ଆସି କଣ କାନ୍ଦୁଛୁ ତୁ? କହିଲେ ନାଇଁ, ମୁଁ ଯାଇଥିଲି ପୁନରୁତ୍ଥାନକୁ, ମୋ ଦାନ୍ତ ଝଡ଼ିଗଲା ବୋଲି ଆମେ ଆସିଥାନ୍ତୁ। ପରମେଶ୍ୱର ଏସବୁ ଆମକୁ ଲେଖିକିନା ଦେଇଛନ୍ତି। ଏସବୁ ବାକ୍ୟ ଗୁଡ଼ିକକୁ ଆମେ ମନେ ରଖିବା ଲୋକ। ଆଉ ଏଇସବୁ କ୍ଷେତ୍ରରେ ଆମର ପରମେଶ୍ୱର ବହୁତ ସିରିୟସ। ସେ କହୁଛନ୍ତି, ତୁମେ ଆପଣା ପିତା ମାତାଙ୍କୁ କଣ କର? ସମ୍ଭ୍ରମ କର, ସେମାନଙ୍କୁ ଯତ୍ନ ନିଅ, ସମ୍ଭ୍ରମ କର। ତହିଁରେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମକୁ ଯେଉଁ ଦେଶ ଦେବେ, ଯେଉଁ ଦେଶ ଦେବେ ବୋଲେ କଣ? ଯେଉଁ ଘର ଦେବେ, ଯେଉଁ ଚାକିରି ଦେବେ, ଯେଉଁ ସାହି ଦେବେ। ବୁଝନ୍ତୁ, ଘରରେ ଆମେ ଅଛୁ, ମାତ୍ର ଘରେ ଶାନ୍ତି ଲାଗୁନି। କାହିଁକି ଶାନ୍ତି ଲାଗିବ ନାହିଁ? ମା ବାପାଙ୍କୁ କନ୍ଦେଇକିନା ଶାନ୍ତି ରହିପାରିବ? ରହିପାରିବ କି ତୁମେ? କହିବା ପାଇଁ ଚାହେଁ, ମା ବାପାକୁ କନ୍ଦେଇକିନା ସେ ଗୋଟେ ପିଲା ସାଙ୍ଗେ ପଳେଇ ଯିବ, ତୁମେ କେବେ ଶାନ୍ତି ରହିପାରିବ? 18-19 ବର୍ଷ ଧରିକିନା ତୁମକୁ ବଡ଼ କରୁଛନ୍ତି, ତାଙ୍କୁ ଲୁହ ଦେଇ ଅପମାନ କରି ତୁମେ ପଳେଇକିନା ତୁମେ ଭାବି ଦଉଛ ଏ ଆ ପାଖରେ ଆଇଲେ ଭଲରେ ରହିଯିବି। ରହିପାରିବ? କନ୍ଦାନ୍ତୁ ନାହିଁ, ସମ୍ଭ୍ରମ, ରେସ୍ପେକ୍ଟ ଦିଅନ୍ତୁ ନିଜର ମା। ଏଇଟା ହଉଛି ଆମର ରେସ୍ପେକ୍ଟ। ସକାଳୁ ଉଠୁ ଉଠୁ ଗୁଡ୍ ମର୍ଣ୍ଣିଂ କହିବା, ଯଦି କହିପାରୁଛନ୍ତି ବଢିଆ, ଭଲ କଥା। ବାବା ଗୁଡ୍ ମର୍ଣ୍ଣିଂ, ମା ଗୁଡ୍ ମର୍ଣ୍ଣିଂ କହିବୁ ନାହିଁ ଆମେ। ହ୍ୱାଟ୍ସଆପରେ ସେ ଥିବେ କି ନାହିଁ ମଇମୁଣ୍ଡା ମାନେ, ମା ବାପା ପାଖରେ ଥିବେ, ତାଙ୍କୁ କେବେ ଗୁଡ୍ ମର୍ଣ୍ଣିଂ ବୋଲି କହିବେ ନାହିଁ। ହଁ, ଆଜି କିଏ କିଏ ନିଜ ମା ବାପାଙ୍କୁ ଗୁଡ୍ ମର୍ଣ୍ଣିଂ କହିଛନ୍ତି? ଓକେ, ଆକିଲା କହିଛି। ଆକିଲା ପାଇଁ ଗୋଟେ କରତାଳ ଦେବା। ବହୁତ ବଢିଆ କଥା। ଏଟା ଫୁସ୍କିଟା ଦେଇଛ, ଏମିତି ତାଳି କଣ ଦଉଛ? ଯେତେବେଳେ ତାଳି ବାଜିବ, ସ୍ୱର୍ଗରେ ଦୂତମାନେ ଶୁଣିବେ, କହିବେ ଏଟା ପୂଜାରୀ ପୁତ୍ର ତାଳି ଅଟେ। ଜାଣିବାର ପୂଜାରୀ ପୁତ୍ର ସବୁ ବିଷୟ ସ୍ପେଶାଲ ହେବାର ଆବଶ୍ୟକ। ଆଗରେ ଆମର ଗଣ୍ଡଗୋଳ ସ୍ପେଶାଲ ଥିଲା। ଯେତେବେଳେ ଗଣ୍ଡଗୋଳ, ଏଟା ପୂଜାରୀ ପୁତ୍ର ନା, ହଁ, ଏଇଟା। ଏବେ ବଦଳି ଯାଇଛୁ ଆମେ। ଏଇଟା ଆମର ପ୍ରଶଂସା ସ୍ପେଶାଲ, ଆମର ଗୀତ ସ୍ପେଶାଲ, ଆମର ତାଳି ସ୍ପେଶାଲ, ଆମର ସହଭାଗିତା ସ୍ପେଶାଲ, ଆମର ଭୋଜି ସ୍ପେଶାଲ ହେବାର ଆବଶ୍ୟକ। ଆମମାନଙ୍କର ଅତି ପରିଚିତ ବାକ୍ୟ ପଢିବେ, ଏଫିସୀୟ 6 ଅଧ୍ୟାୟ 1 ପଦରୁ।
ହେ ପିଲାମାନେ, ପ୍ରଭୁଙ୍କ ସକାଶେ ଆପଣା ଆପଣା ପିତାମାତାଙ୍କର ଆଜ୍ଞାବହ ହୁଅ, କାରଣ ତାହା ଯଥାର୍ଥ।
ଯଥାର୍ଥ। ଯଥାର୍ଥ କୋଉଟା? ପିତା ମାତାଙ୍କର ଆଜ୍ଞାବହ ହେବାଟା। ଏଇଟା ମୁଁ କହିବା ପାଇଁ ଚାହେଁ ପ୍ରିୟମାନେ, ଅନେକ ପୁଅ ଝିଅ ମାନେ ଅଛନ୍ତି, ବାପା ବୋଲି ଡାକିବା ପାଇଁ ନାହାନ୍ତି, ମା ବୋଲି ଡାକିବା ପାଇଁ ନାହାନ୍ତି, ବାପାଙ୍କୁ କୁଣ୍ଢେଇ ଟିକେ ଧରିବ ବୋଲି ନାହାନ୍ତି। କିଏ ଆମମାନଙ୍କୁ ଦେଇଛନ୍ତି। ସେ ବାପା ଆମର ଭଲ ନାହାନ୍ତି, ଏତେ ଭଲ ଜବ୍ କରୁନାହାନ୍ତି, ଏତେ ଭଲ ଟଙ୍କା କମେଇ ଦଉନାହାନ୍ତି, ହେଲେ ମଧ୍ୟ ଆମର ବାପା ଅଟନ୍ତି, ଆମର ମା ଅଟନ୍ତି। ପ୍ରଭୁଙ୍କ ସକାଶେ ତୁମେ କଣ କର? ଆପଣା ଆପଣା ପିତା ମାତାଙ୍କର ଆଜ୍ଞାବହ ହୁଅ, ତାପରେ ଆପଣା ପିତା ମାତାଙ୍କୁ ସମାଦର କର। ତାପଛେ
ଏହା ପ୍ରତିଜ୍ଞାଯୁକ୍ତ ଗୋଟିଏ ପ୍ରଧାନ ଆଜ୍ଞା।
Praise the Lord. 10 କମାଣ୍ଡମେଣ୍ଟରେ ଗୋଟେ ମଧ୍ୟ କମାଣ୍ଡମେଣ୍ଟ ବା 9ଟା କମାଣ୍ଡମେଣ୍ଟ କୌଣସି ପ୍ରକାର ପ୍ରମିସ ନାହିଁ। ଯୋଉ 9ଟା ଆଜ୍ଞା ଦେଇଛନ୍ତି, ସେ 9ଟା ଆଜ୍ଞାରେ କୌଣସି ପ୍ରମିସ ନାହିଁ, ଗୋଟେ ଆଜ୍ଞାରେ ପ୍ରମିସ ଦେଇଛନ୍ତି। Praise the Lord. ଯେତେବେଳେ ଆମର ପିତା ମାତାଙ୍କୁ ଆମେ କଣ କରୁଛୁ? ଆମେ ସମାଦର କରୁଛୁ, ସେମାନଙ୍କୁ ଆଜ୍ଞାବହ ହଉଛୁ ଆମେ, ସେଇ ସମୟରେ କଣ ହଉଛି? ସେ ପ୍ରତିଜ୍ଞାଟା ରିଲିଜ ହଉଛି, ରିଲିଜ ହଉଛି।
ଆମେ ଯେତେବେଳେ ଛୋଟ ଥିଲୁ, ଆମେ ଆମର ବାପାଙ୍କର ଗୋଡ଼ ଚିପି ଦେବା। ଆଜିକାଲିର ପୁଅ ଝିଅ ମାନେ ବେକ ଚିପୁଛନ୍ତି। ଦବେଇ ଦେବାର ଅଛି, ବାବା ଟିକେ ଗୋଡ଼ ଦବେଇ ଦେବି, ମା ଟିକେ ଗୋଡ଼ ଦବେଇ ଦେବି। ଆଜିକାଲି ନାଇଁ, କଲେଜ ଯାଇ ଆଇଲା ପରେ ମା ଟିକେ ଚିପ ଗୋ ମା, ଉଲ୍ଟା ହେଇଯାଇଛି। ଆଜିକାଲିର ମା ବାପା ମାନେ ପିଲାମାନଙ୍କର ଗୋଡ଼ ଦବେଇ ଦଉଛନ୍ତି। ବେଶୀ ତୁ ପାଠ ପଢିଲୁ ବାପା, ହାତ ବଥଉଛି, ମୁଁ ଟିକେ ମସାଜ କରିଦେବି। ହଁ, ରୋଷେଇ ରୁମରେ ଏତେ ଛିଡା ହେଇକିନା, ଏତେ ଲୁଗା କାଚିକିନା ହାତ ଗୋଡ଼ ବଥାଉ ନାହିଁ। ହଁ, ଆହାର ଏତେ ହାତରେ ଟିକେ ଲେଖିଛି ଯେ ବଥା, ମା ବଥଉଛି, ବାବା ବଥାଉଛି। ଏ ମା ବାପା ମାନେ ମିଶା ଏତେ ପ୍ରେମିକ, ତାଙ୍କର ଯେତେ ବଥା ହେଲେ, ଓହୋ ମୋ ଧନର ବଥାଉଛି କି, ଓହୋ ବୋଲି ଆସିକିନା ଚିପି ଦଉଥିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଟିକେ ବସନ୍ତୁ, ବାପାଙ୍କର ଗୋଡ଼ ତଳେ ବସନ୍ତୁ, ମାଙ୍କର ଗୋଡ଼ ତଳେ ବସନ୍ତୁ, ଟିକେ କେତେ ବ୍ଲେସେଡ ବିଷୟ ଗୁଡ଼ିକ ଏଇଟା। ଏଇଟା ହଉଛି ବାଇବଲ ଆମମାନଙ୍କୁ ଏମିତି ଶିକ୍ଷା ଗୁଡ଼ିକ ଦିଏ ମଧ୍ୟ। ଜଣେ ବ୍ୟକ୍ତି ଯଦି ପ୍ରଭୁଙ୍କୁ ପାଇଗଲା, ତାକୁ କହିବା ଦରକାର ନାହିଁ ଏସବୁ କଥା। ନିଜର ମା ବାପାଙ୍କୁ ସମ୍ମାନ ଦେବାଟା, ଆଜ୍ଞାବହ ହେବାଟା, ସେ ଅଟୋମେଟିକ ପ୍ରଭୁ ତାକୁ ଶିଖେଇ ଦିଅନ୍ତି, ଶିଖେଇ ଦିଅନ୍ତି। ସେଥିପାଇଁ ଯଦି କିଏ ମା ବାପାଙ୍କୁ ଜବାବ ଦେଇଛନ୍ତି, ଜବାବ ଦେଇଦେଲେ ଯାଇକି କହିବେ, ସରି, ମୁଁ ଏମିତି କହିବାର ନଥିଲା ମା, କହିଦେଲି, ଭୁଲ ହେଇଗଲା। ମା ବାପା ମାନେ, କିନ୍ତୁ କହିଲୁ ବାବା, ମୁଁ ସେ ଭୁଲି ଯାଇଥିଲି ସେଟା, ତୋର କଥାକୁ ମୁଁ ଗୋଟେ ଧରିବି କି ବୋଲିକିନା ମା ବାପା ମାନେ ଖୁସି ହେଇଯିବେ। ସେଥିପାଇଁ ଏଇଟା ହଉଛି ଗୋଟେ ପ୍ରତିଜ୍ଞା ଯୁକ୍ତ ଗୋଟେ ପ୍ରଧାନ ଆଜ୍ଞା। ତା ପଛେ
ଯେପରି ତୁମ୍ଭର ମଙ୍ଗଳ ହେବ।
ଏମିତି ପରମେଶ୍ୱର କିଏ ଅଛନ୍ତି? ଲୋକର ମା ବାପାକୁ ନାହିଁ, ନିଜର ମା ବାପାଙ୍କର ଯଦି ଆଜ୍ଞାବହ ହେବା, ସମାଦର କଲେ ଆମର ମଙ୍ଗଳ ହେବ। Praise the Lord. ଏମିତି ସବୁ ଦେଲା ପରେ ମଧ୍ୟ ଯଦି ଆମେ ସମାଦର କରିବା ନାହିଁ, କଣ ହେବ? ଅମଙ୍ଗଳ ଛାଡ଼ବ ନାହିଁ, ଅମଙ୍ଗଳ ଛାଡ଼ବ ନାହିଁ, ଅଳ୍ପ ବୟସରେ ମରିଯିବ। ଏଟା ବାକ୍ୟ କହୁଛି, ମୁଁ କହୁନାହିଁ। ମଙ୍ଗଳ କୌଣସି ପ୍ରକାର ଭାବେ ହେବ ନାହିଁ। କାହିଁକି ମୋର ମଙ୍ଗଳ ହଉନି? କାହିଁକି ହଉନି? ଯୋଉ ସମୟରେ ପ୍ରଭୁଙ୍କୁ ଜାଣିନଥିଲୁ, ମଦ ପିଇକିନା ମା ବାପାଙ୍କୁ ଅନେକ କଥା ଆମେ କହୁଥିଲୁ। ଏବେ ପ୍ରଭୁଙ୍କୁ ଜାଣିଲା ପରେ ଯେମିତି ଦୁଷ୍ଟ ଥିଲୁ, ସେମିତି ପ୍ରେମ ମଧ୍ୟ ଆମେ କରିବାର ଅଛି, ସେମିତି ସମ୍ମାନ ମଧ୍ୟ ଆମର ମା ବାପାଙ୍କୁ ଆମେ ଦେବାର ଅଛି। ଯେପରି ତୁମର ମଙ୍ଗଳ ହେବ,
ଆଉ ତୁମ୍ଭେ ପୃଥିବୀରେ ଦୀର୍ଘାୟୁ ହେବ।
ଅନେକ ପୁଅ ଝିଅ ମାନେ ଅଳ୍ପ ବୟସରେ ମରିଛନ୍ତି, ରୋଗ ନାହିଁ, ଜ୍ୱର ନାହିଁ, କିଛି ନାହିଁ, ସେମାନେ ଚାଲି ଯାଉଛନ୍ତି। କାହିଁକି? ଏଇଟା ହଉଛି ତାର ଫଳାଫଳ। ଗୋଟେ ବାକ୍ୟ ମୁଁ ଦେଖେଇବି, ଶୀଘ୍ର ଶୀଘ୍ର ଯିବି ଆପଣମାନଙ୍କ ନିମନ୍ତେ। ଯୋହନ ଲିଖିତ ସୁସମାଚାର, ଏଇଟା ସମସ୍ତେ ଆମେ ଜାଣିଛୁ, 19 ଅଧ୍ୟାୟ 26 ପଦରୁ।
ଯୀଶୁ ଆପଣା ମାତା ଓ ଯେଉଁ ଶିଷ୍ୟକୁ ପ୍ରେମ କରୁଥିଲେ।
ଓକେ, ଦେଖନ୍ତୁ, ଯୀଶୁ ଆପଣା ମାତାଙ୍କୁ ଆଉ ଯେଉଁ ଶିଷ୍ୟକୁ ପ୍ରେମ କରୁଥିଲେ
ତାଙ୍କୁ ପାଖରେ ଠିଆ ହୋଇଥିବା ଦେଖି ମାତାଙ୍କୁ କହିଲେ, ଗୋ ନାରୀ, ଦେଖ ତୁମ୍ଭର ପୁତ୍ର। ତତ୍ପରେ ସେ ସେହି ଶିଷ୍ୟକୁ କହିଲେ, ଦେଖ ତୁମ୍ଭର ମାତା। ଆଉ ସେହି ଦଣ୍ଡରୁ ସେହି ଶିଷ୍ୟ ତାଙ୍କୁ ଆପଣା ଗୃହକୁ ଘେନିଗଲେ।
ଏଟା ହଉଛି ଆମର ପ୍ରଭୁ କ୍ରୁଶ ଉପରେ ତିନିଟା କଣ୍ଟାରେ ଉଲଗ୍ନ ଅବସ୍ଥାରେ ଏତେ ସମୟ ଧରି ଛଟପଟ ଛଟପଟ ହେଲା ପରେ ମଧ୍ୟ ମାଙ୍କର କଥାକୁ ଭୁଲୁନାହାନ୍ତି, ମାଙ୍କର କଥାକୁ ଭୁଲୁନାହାନ୍ତି। ଯେତେ ପରିଶ୍ରମ ଆମେ କରୁଥିଲେ ମଧ୍ୟ, ଯୋଉଠି ଥିଲେ ମଧ୍ୟ, ଏଇ ସମୟରେ ମୋ ମାଙ୍କୁ ମୋ ବାପାଙ୍କୁ ଜଳଖିଆ ଦେବାର ଟାଇମ ଭୁଲିବା କଥା ନୁହେଁ। ଏଇ ସମୟରେ ଲଞ୍ଚ ଦେବାର ଟାଇମ ଭୁଲିବା କଥା ନୁହେଁ। ଏଇ ସମୟରେ ଟିକେ ହାତ ଧରି ମେଡିକାଲ ନେବାର ଟାଇମ। ସେ କେତେ ଥର ଆମକୁ ବାଥରୁମ ନେଇକି ଯାଇଛନ୍ତି, ଆମେ କେବେ ଧରିକିନା ବାଥରୁମ ଟିକେ ନେଇଛୁ? କେତେ ଥର ଆମେ ତାଙ୍କର ଉପରେ ଝାଡ଼ା କରିଦେଲୁ, ଏକ କରିଦେଲୁ, ସେମାନେ ପୁଛିଦେଲେ। ଆମେ କଣ କରୁଛୁ? ଏ ବୁଢୀ କେବେ ମରିବ, ଏ ବୁଢା କେବେ ମରିବ? ଏଇଟା ହଉଛି ଆମର ଭାଷା ଗୁଡ଼ିକ। ଏଇଟା ଆମେ କେତେ ହଇରାଣ କରିଛୁ। ସେମାନେ ଖାଇବା ସମୟରେ ଆମେ ତା ଝାଡ଼ା କରିଦେଲୁ, ଆମକୁ ଖାଇବାଟା ଛାଡ଼ିକିନା ଆମର ଝାଡ଼ା ପରିସ୍ରା ପୋଛୁଛନ୍ତି। ମାତ୍ର 6 ମାସ ଖଟରେ ପଡ଼ିଗଲେ, 7 ମାସ ଖଟରେ ପଡ଼ିଗଲେ ବୋଲି କହିଲେ, କେବେ ଯିବ ଏ ପ୍ରଭୁ, ନେଇଯାଉନ କାହିଁକି? ଆମେ ଆହୁରି କଣ କହିବୁ ଆମେ? ପ୍ରଭୁ, ମୁଁ କଷ୍ଟ ଦେଖି ପାରୁନାହିଁ। ବାହାରେ ଧାର୍ମିକ, ମୁଁ କଷ୍ଟ ଦେଖିପାରୁନାହିଁ, ବାପାକୁ ତୁମେ ନେଇଯାଅ। ତୁମେ କିଏ? ତୁମେ ସେମିତି ପ୍ରାର୍ଥନା କରିବ? ପ୍ରଭୁ ତାଙ୍କର ସମୟ ଅନୁସାରେ ତାଙ୍କୁ ନେବେ। ଯେତିକି ଦିନ ସେ ତୁମକୁ ଦେଇଛନ୍ତି, ସେବା କର। ଫ୍ରିରେ କରୁଛ, ମଙ୍ଗଳ ଆଉ ଦୀର୍ଘାୟୁ ତୁମକୁ ମିଳୁଛି। ଫ୍ରିରେ କରୁଛ ତୁମେ। ପ୍ରିୟମାନେ, ବାପା ମାଙ୍କୁ ସମାଦର କରିବାଟା ବାଇବଲ ଅନୁମୋଦିତ। ଏଇଟା ଆମେ କରିବାର ଅଛି। 3 ଦିନିଆ ବଡ ଭୋଜି କରିବା, ବଡ କବର ବନେଇବା, ଏସବୁ ତାଙ୍କ ପାଇଁ କିଛି ଗୋଟେ ସୂତାର କାମ ଦିଏ ନା। ଯଦି ଦେବ, ତାହେଲେ ଆମେ ପୂଜେରପୁର ଚର୍ଚ୍ଚ ବାଲା ସବୁଠୁ ବଡ କବର ଆମେ ବନେଇ ପାରିବୁ, ବଡ 3 ଦିନିଆ ଭୋଜି ଆମେ କରିପାରିବୁ। ଭୋଜିରେ ପଇସା ଖର୍ଚ୍ଚ ହଉଛି ବୋଲି ମୁଁ କହୁନାହିଁ, କାରଣ ଅନେକ ଗାଁ ଗୁଡ଼ିକ ଅଛି, ଅନେକ ଚର୍ଚ୍ଚ ଗୁଡ଼ିକ ଅଛନ୍ତି, ଗାଁ ଲୋକ ରୁଣ୍ଡ କରିକିନା ସେମାନେ ପଇସା କରିକିନା 3 ଦିନିଆ ଭୋଜି କରିବେ। ମାତ୍ର ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ମଲା ପରେ ମସ୍ତ ବଡ ଫଟୋ କରିବେ, ମଲା ପରେ ଏ କବର କରିବେ, ମଲା ପରେ 3 ଦିନିଆ କରିବେ, କିଛି କାମ ଦେବ। ଯୀଶୁ ଖ୍ରୀଷ୍ଟ ଛଟପଟ ହଉଛନ୍ତି। ଯୀଶୁ ଖ୍ରୀଷ୍ଟଙ୍କର ଅବସ୍ଥା ଆମର ଅଛି। କ୍ରୁଶ ଉପରେ ରହିକିନା ମଧ୍ୟ ମୁଁ ପଳେଇବି, ମୁଁ ପଳେଇଲା ପରେ କିଏ ଅଛନ୍ତି? ଆହୁରି ଅନେକ ଭାଇମାନେ ଅଛନ୍ତି। ଭାଇମାନେ ଥିଲେ ମଧ୍ୟ ବଡ ପୁଅ, ମୋର ଦାୟିତ୍ୱ ଅଛି। ଏଇଟା ହଉଛି ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆମେ ବାହାନା କରିପାରିବା ନାହିଁ। ମତେ ଚଳିବାକୁ ଅସୁବିଧା ହଉନାହିଁ, ମୋ ମାଙ୍କୁ କେମିତି ରଖିବି, ମୋ ବାପାଙ୍କୁ କେମିତି ରଖିବି, ମୋ ବାପାଙ୍କୁ କେମିତି ସାହାଯ୍ୟ କରିବି। ସେମାନେ କେମିତି କଲେ, ସେମାନେ ଦାୟିତ୍ୱ କେମିତି ନେଲେ, ସେମାନେ ସେଟାକୁ ଭୁଲିଯିବା ନାହିଁ ମୋ ପ୍ରିୟ ଭାଇ ଭଉଣୀ। ସେଥିପାଇଁ ଆମର ଘରେ ଆମର ମା ବାପା ମାନେ କେବେ କହିବେ ନାହିଁ ଯେ ଏ ମତେ ଜବାବ ଦେଉଛି, ଏ ମତେ ମୋ ଯତ୍ନ ନେଉନାହିଁ। ଆଠୁ ଦୁଃଖର ବିଷୟ ମୋ ପାଇଁ କିଛି ନଥିବ। ଆମର ଚର୍ଚ୍ଚ ଲୋକ କହିବାର ଅଛି, ଏ ପୂଜେରପୁର ଚର୍ଚ୍ଚର ମା ବାପା ମାନେ, ବୁଢା ବୟସ୍କ ମାନେ ଖୁସିରେ ଅଛନ୍ତି, ଆନନ୍ଦରେ ଅଛନ୍ତି। ମୋର ପୁଅ ମୋର ଯତ୍ନ ନେଉଛି, ମୋ ନାତି ମତେ ଯତ୍ନ ନେଉଛି, ମୋର ବୋହୂ ମତେ ଯତ୍ନ ନେଉଛି। ଆମମାନେ ରୁଥ ପରି ବୋହୂ। ରୁଥ କଣ କହିଲା? ମା, ତୁ ଘରେ ରହ ମା। ସେ ଯାଇକିନା ସେ ରାଁ କରି କରିକିନା ବୁଲୁଛି ଖରାରେ। ଯେତେବେଳେ ବୋୟଜ ଖାଇବାକୁ ଦେଲେ, ଅଧା ଖାଇକିନା ଅଧା ଆଣି ନିଜ ଶାଶୁକୁ ଦଉଛି। ଆମେ ସେମିତି ବୋହୂ ଗୁଡ଼ିକ ହେବାର ଅଛି। ଇନଲସ୍ ମାନଙ୍କ ସହିତ ଆମ ସମ୍ପର୍କ ସେମିତି ରହିବାର ଅଛି। ହଁ, ଏ ବୋହୂ ପାଇଲି, ଏଇଟା ମୋ ବୋହୂ ନାହିଁ, ଏଇଟା ମୋର ଝିଅ। Praise the Lord. ଏଇଟା ମୋ ଜ୍ୱାଇଁ ନାହିଁ, ଏଇଟା ମୋର ପୁଅ। ଆମର ଏଇ ପ୍ରକାର ରହିବାର ଅଛି ମୋ ପ୍ରିୟ ଭାଇ। ଆମେ ଖ୍ରୀଷ୍ଟିଆନ ଲୋକମାନେ, ବାଇବଲ ଆମର ପୁସ୍ତକ ଅଟେ। ସେ ପ୍ରଭୁ ଆମର ପରମେଶ୍ୱର ଅଟନ୍ତି। ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାନବ ରୂପରେ ରହିଲା ପରେ ସେ ତାଙ୍କ ମାଙ୍କର କି ପ୍ରକାର ଯତ୍ନ ନେଇଛନ୍ତି। ବଶୀଭୂତ ରହିଲେ। ଶେଷରେ ଏବେ ମୁଁ ମରିଯିବି, ଏବେ ମୁଁ କେମିତି କରିବି, କାହାକୁ ଦାୟିତ୍ୱ ଦେବି, କେମିତି ମୁଁ କରିବି, ଭୁଲି ଯାଉନାହାନ୍ତି। ଆମେ ସେମିତି ପରମେଶ୍ୱରଙ୍କ ସେବା କରୁଛୁ। ନିଜର ମା ବାପାଙ୍କୁ ଟିକେ ଖୁସିରେ ରଖିବା। ଅନ୍ୟମାନଙ୍କ ପରି ଏସିରେ ରଖିପାରିବା ନାହିଁ, ଡନଲପ ଗଦିରେ ରଖିପାରିବା ନାହିଁ, ମାତ୍ର ଆମର ଯେତିକି ସକ୍ଷମ ଆମେ ସେତିକି ଆମେ କରିବାର ଅଛି। ମରିଗଲା ପରେ ତୁମେ ଯାହା କର କିଛି କାମ ଦେବ ନାହିଁ। ବଞ୍ଚିବା ସମୟରେ ତୁମେ ଟିକେ ଭିଜିଟ କର ନିଜ ମା ବାପାଙ୍କୁ। ଦୂରରେ ଅଛ, ମଝି ମଝି ଟିକେ ଭିଜିଟ କର। କେମିତି ଅଛୁ ବାବା, କେମିତି ଅଛ ତୁମେ? ଆସନ୍ତୁ, କେତେଟା ବାକ୍ୟ ପଢେ ପଢେ ମୁଁ ସମାପ୍ତ କରିବି। ଲେବି ପୁସ୍ତକ 20ର 9 ପଢିବି।
ଯେ କେହି ଆପଣା ପିତା କି ମାତାକୁ ଶାପ ଦିଏ, ସେ ନିତାନ୍ତ ହତ ହେବ। ସେ ତାହାର ପିତାକୁ କି ତାହାର ମାତାକୁ ଶାପ ଦେଇଅଛି, ତାହା ଉପରେ ତାହାର ରକ୍ତ ବର୍ତ୍ତିବ।
ଏଟା ଯାକ ଫାଙ୍କା କଥା ନାହିଁ, ଏଟା ହଉଛି ବାଇବଲର କଥା। ଯେ କେହି ଆପଣା ପିତା କି ଆପଣା ମାତାକୁ ଶାପ ଦିଏ, ଅଭିଶାପ ଦିଏ, ବୁଢୀ ବୁଢା ଏମିତି କଣ ହଉଛୁ, ସେମିତି କଣ ହଉଛୁ, ମନ ଇଚ୍ଛା କହିବ, ତୁ ଏମିତି ହେଇଯା, ସେମିତି ହେଇଯା, କାଲି ସକାଳେ ତୋର ମଲା ମୁହଁ ଦେଖିବି, ତୁ ମତେ ଏମିତି କହୁଛୁ। ଏଇ ଯୋଉ କଥା ଯାକ ଯୋଉମାନେ କହୁଛନ୍ତି, ଶାପ ଦିଏ, ସେ ନିତାନ୍ତ ହତ। ଏଇଟା ଆମ ସରକାରର ନିୟମ ନାହିଁ, ଏଇଟା ସ୍ୱର୍ଗର ସରକାରର ନିୟମ। ସେଥିପାଇଁ କହିବା ପାଇଁ ଚାହେଁ, ନିଜର ମା ବାପାଙ୍କ ସହିତ କଥାବାର୍ତ୍ତା ହେଲା ବେଳେ ବହୁତ ସାବଧାନ, ବହୁତ ସମ୍ମାନର ସହିତ କଥାବାର୍ତ୍ତା ହେବେ। ପରମେଶ୍ୱର ଏ ସବୁ ଦେଖୁଛନ୍ତି, ଏଇଟା ଆଉ ତାଙ୍କର ନୀତି ନିୟମ। ସେ ଆପଣା ପିତାକୁ କି ତାହାର ମାତାକୁ ଶାପ ଦେଇଅଛି, ତାହା ଉପରେ ତାହାର ରକ୍ତ ବର୍ତ୍ତିବ। ଏ ବାଇବଲ ଯାକ, ଏ ବାକ୍ୟ ଯାକ ଆମେ ପଢୁନୁ, ସେଥିପାଇଁ ଆମମାନେ ସେସବୁ ବିଷୟ ଗୁଡ଼ିକ ଆମେ ବୁଝୁନୁ। ମୁଁ ମଧ୍ୟ ମାଙ୍କୁ ଗାଳି କରିଛି, ବାପାଙ୍କୁ ଗାଳି କରିଛି, ମାତ୍ର କ୍ଷମା ମାଗିଛି। ମୁଁ ମଧ୍ୟ କରିଛି, ମୁଁ ମନା କରୁନାହିଁ, ଆମେ ମଧ୍ୟ କରିଛୁ। ମାତ୍ର ଏବେଠୁ ଆମର ଜୀବନ ଶୈଳୀ ସୁଧୁରିବାର। ଆମେ ଭୁଲ କରୁଛୁ ଅତୀତରେ, ସେଟା ବସି କାନ୍ଦିଲେ ହେବ ନାହିଁ। ମାତ୍ର ଏବେଠୁ ଏଇ ଯୋଉ ବାକ୍ୟ ଶୁଣିଲା ପରେ ଆମେ ଯତ୍ନ ନେବାକୁ ପଡିବ, ଆମର ଦାୟିତ୍ୱକୁ ଆମେ ନିଭାଇବାକୁ ପଡିବ।
ମା ବାପା ଭାବରେ ସେମାନଙ୍କ ଦାୟିତ୍ୱକୁ ସେମାନେ ନିଭେଇଛନ୍ତି। ପୁଅ ଝିଅ ଭାବରେ ଆମ ଦାୟିତ୍ୱକୁ ଆମେ ନିଭେଇବାର ଅଛି। ହିତୋପଦେଶ 20:20 ପଢିବେ।
ଯେ ଆପଣା ପିତା କି ଆପଣା ମାତାକୁ ଅଭିଶାପ ଦିଏ, ଘୋର ଅନ୍ଧାରରେ ତାହାର ପ୍ରଦୀପ ନିଭାଯିବ।
ବୁଝନ୍ତୁ, ଯିଏ ନିଜର ମା ବାପାଙ୍କୁ ଅଭିଶାପ ଦିଏ, ତାର ଏମିତି ଗୋଟେ ସମସ୍ୟା, ଏମିତି ଗୋଟେ ଅନ୍ଧକାର ତାର ଆଇବ, ସେଠୁ ସେ ବାହାରିବାକୁ ଚେଷ୍ଟା କଲେ ମଧ୍ୟ ବାହାରି ପାରିବ ନାହିଁ। ସେଠି ଏକା ତାର ମୃତ୍ୟୁ ହେଇଯିବ, ତାର ପ୍ରଦୀପ ନିଭାଯିବ। ଏଇଟା ହଉଛି ଜ୍ଞାନୀ ସଲୋମନ ସେ ଆମମାନଙ୍କୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏସବୁ ବାକ୍ୟ ଗୁଡ଼ିକକୁ ଆପଣମାନେ ରଖନ୍ତୁ, ମନେ ପକାନ୍ତୁ। ଯୋଉ ସମୟରେ ବାପା ଥିଲେ, ସେ ସମୟରେ ମାଙ୍କୁ ସମ୍ମାନ ଦଉଥିଲେ। ବାପା ଚାଲିଗଲା ପରେ ଆଉ ମାଙ୍କୁ ପଚାରିବେନି, ପଚାରିବେନି। ଯୋଉ ସମୟରେ ମା ଥିଲେ, ବାପାକୁ ସମ୍ମାନ ଦଉଥିଲେ। ମା ଚାଲିଗଲା ପରେ ବାପାକୁ କିଏ ପଚାରୁନାହାନ୍ତି। ମାତ୍ର ଲେଖାଯାଉଛି, ଯେ କେହି ଆପଣା ପିତାମାତାଙ୍କୁ ଅଭିଶାପ ଦିଏ, ଶାପ ଦିଏ, ଘୋର ଅନ୍ଧାରରେ ତାହାର ପ୍ରଦୀପ ନିଭାଯିବ। 23ରୁ 22ରେ କଣ ଲେଖା ହେଇଛି ପଢନ୍ତୁ।
ତୁମ୍ଭ ଜନ୍ମଦାତା ପିତାର କଥା ଶୁଣ।
ହଁ, କାହାର କଥା ଶୁଣ? ତୁମ ଜନ୍ମଦାତା ପିତାର କଥା ଶୁଣ।
ପୁଣି ମାତା ବୃଦ୍ଧା ହେଲେ ତାହାକୁ ତୁଚ୍ଛ କର ନାହିଁ।
ଏ ବୁଢୀ, ତୁଇ ମୋ ସାଙ୍ଗେ ଚାଲୁ ନାହିଁ, ଦେଖ ମତେ ଲୋକ କଣ କଣ ବୋଲି କହିବେ। ଆଜି ବୁଢୀ ହେଇଗଲା, ତୁଚ୍ଛ ହେଇଗଲା। ଆଜି ମେଡିକାଲ ହେଲେ ଏ କାଖରେ କାଖେ କାଖେ ଯେତେବେଳେ ଅଟୋ ନଥିଲା, ବୁଲଉଥିଲେ ଚାରିଆଡେ, ସେତେବେଳେ ତୁଚ୍ଛ କରୁନଥିଲେ। ଯେତେବେଳେ କ୍ଷୀର ପାଇଁ କାନ୍ଦୁଥିଲା, ସେତେବେଳେ ତୁଚ୍ଛ ନାହିଁ। ଏବେ ମା ତୁମକୁ ତୁଚ୍ଛ ଲାଗିଗଲା। ନାଇଁ ନାଇଁ, ତୁଇ ମୋର ସାଙ୍ଗେ ଚାଲିଲେ ହେବ ନାହିଁ, ମୁଇଁ ସ୍ୱର୍ଗରୁ ଆସିଛି ଗଲା। ଆରେ ହସୁଛନ୍ତି, ବାଧୁ ବୋଲି କହୁଛି। ମତେ କଷ୍ଟ ଲାଗେ ଯେତେବେଳେ ଗୋଟେ ଝିଅ, ଗୋଟେ ପୁଅ ନିଜ ମା ବାପାଙ୍କୁ ଗାଳି ଦଉଥିଲେ, ମୋର ହୃଦୟ ଫାଟୁଥିବ। ସେଥିପାଇଁ ମୁଁ କହୁଛି ଏସବୁ କଥା। ମତେ କଷ୍ଟ ଲାଗେ। ଆମର ପରମେଶ୍ୱର ଏତେ ଭୟଙ୍କର ପରମେଶ୍ୱର, ଏସବୁ ଆମକୁ ଲେଖି ଦେଇଛନ୍ତି। ଆମର ଏଇ ପ୍ରକାର କାମ ଗୁଡ଼ିକ ଆମେ କରିବା, ତୁଚ୍ଛ କରିବା। ସେ ନଥାନ୍ତେ ଆମର ଅବସ୍ଥା କେମିତି ଥାନ୍ତା ଆମର? ମାଥିଉ ଲିଖିତ ସୁସମାଚାର ପଢି ଆମେ ପ୍ରାର୍ଥନା କରିବା। 15:5 କରିବା।
କିନ୍ତୁ ତୁମ୍ଭେମାନେ କହୁଥାଅ, ଯେ କେହି ପିତା କି ମାତାଙ୍କୁ କହେ, ମୋ ଠାରୁ ଯାହା ଦ୍ୱାରା ତୁମ୍ଭର ଉପକାର ହୋଇଥାନ୍ତା, ତାହା ମାନତ ହୋଇଅଛି।
4 ପଦ ପଢ।
ଈଶ୍ୱର ତ କହିଅଛନ୍ତି, ପିତାମାତାଙ୍କୁ ସମାଦର କର, ଆଉ ଯେ କେହି ପିତା କି ମାତାଙ୍କୁ ଅଭିଶାପ ଦିଏ, ସେ ନିଶ୍ଚୟ ପ୍ରାଣଦଣ୍ଡ ଭୋଗ କରିବ।
ଯୀଶୁ ଖ୍ରୀଷ୍ଟ ନିଜେ କହୁ, ଯେ କେହି, ସେଥିପାଇଁ ସେ ନିଜ ଦାୟିତ୍ୱକୁ ଭୁଲି ନାହାନ୍ତି, ଭୁଲି ନାହାନ୍ତି। ମା ଜବାବ ଦଉଛି, ମା ଗାଳି କରୁଛି, ତୁମେ ଉଲ୍ଟେଇ ତୁମେ ଦେଇପାରିବ ନାହିଁ, ତୁମେ କହିପାରିବ ମା ପରା ସେ, ବାପାଙ୍କୁ ତୁମେ କହିପାରିବ ନାହିଁ। ତୁମେ ଜବାବ କଣ ଦଉଛ ତୁମେ? ଯେ କେହି ଅଭିଶାପ ଦିଏ, ପିତା କି ମାତାଙ୍କୁ ଅଭିଶାପ ଦିଏ, ସେ ନିଶ୍ଚୟ ପ୍ରାଣଦଣ୍ଡ ଭୋଗ କରିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମମାନଙ୍କୁ ଖ୍ରୀଷ୍ଟିଆନ ସମାଜରେ ଏ ଶିକ୍ଷା ଗୁଡ଼ିକ ଦିଆଯାଉନାହିଁ, ଦିଆଯାଉନାହିଁ। ଏସବୁ ଶିକ୍ଷା ଦେଲେ ପାଳକଙ୍କର କିଛି ଫାଇଦା ନାହିଁ ଏଇଟା ଯାକ, ମାତ୍ର ଆମର ଫାଇଦା ନାହିଁ। ଆମେ ପରମେଶ୍ୱରଙ୍କ ଦାସ ଭାବରେ ଆପଣମାନଙ୍କୁ କହୁଛୁ, ଆପଣଙ୍କର କେମିତି ମଙ୍ଗଳ ହେବ, କେମିତି ଉପକାର ହେବେ, ଆମର ପରିବାର ଗୁଡ଼ିକ କେମିତି ଭଲରେ ଥିବ, ସେଇ କଥା ଗୁଡ଼ିକ ଆପଣମାନଙ୍କୁ। ତେବେ ଆସନ୍ତୁ ନିଜକୁ ପ୍ରଭୁଙ୍କ ଛାମୁରେ ନମ୍ର କରିବା। ଅନେକ ଥର ଆମେ ମା ବାପାଙ୍କୁ ଆମେ ତୁଚ୍ଛ କରିଛୁ। ଆମ ମା ବାପାଙ୍କୁ ଆମେ ଛାଡ଼ିଦେଲେ ଆମ ପରମେଶ୍ୱର ଏବେ ଯାଏ ବଞ୍ଚିଛନ୍ତି। ବୃଦ୍ଧ ଅବସ୍ଥାରେ ମଧ୍ୟ ଆମେ ସେହି ଅଟୁ, ତୁମର ପକ୍ୱ କେଶ ହେବା ଯାଏ ଆମେ ତୁମକୁ ବହିବା। ଅନେକ ପୁଅ ଝିଅମାନେ ଛାଡ଼ି ଦେଇଛନ୍ତି, ହେଲେ ମଧ୍ୟ ପରମେଶ୍ୱର ବହି ନେଇଛନ୍ତି। ମାତ୍ର ସେ ଆମକୁ ମଙ୍ଗଳ ଦେବା ପାଇଁ, ସେ ଆମକୁ ଦୀର୍ଘାୟୁ ଦେବା ପାଇଁ, ଆମକୁ ଆଶୀର୍ବାଦ କରିବା ପାଇଁ ସେମାନଙ୍କୁ ଏବେ ଯାଏ ଆମମାନଙ୍କ ମଧ୍ୟରେ ବଞ୍ଚେଇ ରଖିଛନ୍ତି। ଆମର ମୁଣ୍ଡ ଉପରେ ବୋଝ ଦେବା ପାଇଁ ବଞ୍ଚେଇ ରଖିନାହାନ୍ତି। ସେମାନେ ଅଛନ୍ତି, ଆମ ଘରେ ପ୍ରାର୍ଥନା କରୁଛନ୍ତି, ସେମାନେ ଅଛନ୍ତି ବୋଲି ପରମେଶ୍ୱର ଆମକୁ ଆଶୀର୍ବାଦ କରୁଛନ୍ତି। ଆସନ୍ତୁ ନିଜ ନିଜ ମସ୍ତକକୁ ନତ କରିବା, ପ୍ରଭୁଙ୍କୁ କ୍ଷମା ମାଗିବା। ପ୍ରଭୁ, ଅନେକ ଥର ମୋ ବାପାଙ୍କୁ ଜବାବ ଦେଇଛି, ମୋ ମାଙ୍କୁ ଜବାବ ଦେଇଛି, ଅନେକ ଥର ମୁଁ ଅଭିଶାପ ଦେଇଛି, ଅନେକ ଥର ଡିସରେସ୍ପେକ୍ଟ କରିଛି, ସମାଦର କରିନାହିଁ। ପ୍ରଭୁ, ମୋତେ କ୍ଷମା କର ପ୍ରଭୁ, ମୋ ଦୟାକରି କ୍ଷମା କର ପ୍ରଭୁ। ମୁଁ ପ୍ରଭୁ ତାଙ୍କୁ ବାଧିଲା ପରି କଥା କହିଛି, ତାଙ୍କୁ ଅନେକ ଥର ତାଙ୍କୁ ମୁଁ ତୁଚ୍ଛ କରିଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନେ ବ୍ଲେସେଡ ଅଟୁ। ଆମ ପାଖରେ ମା ଅଛନ୍ତି, ଆମ ପାଖରେ ବାପା ଅଛନ୍ତି। ମୋର ପ୍ରିୟମାନେ, ଅନାଥ ଆମକୁ କରିନାହାନ୍ତି, ଆମକୁ କିଏ ଡଷ୍ଟବିନରେ ଫିଙ୍ଗି ଦେଇନାହାନ୍ତି। ଆମର ମା ବାପା ମାନେ ନ ଖାଇ ନ ପିଇ ଅନିଦ୍ରା ରହି ଆମର ଜ୍ୱରରେ ସେ ଆମମାନଙ୍କୁ ପ୍ରତିପାଳନ କରିଛନ୍ତି, ଆମର ଯତ୍ନ ଆମକୁ ନେଇଛନ୍ତି। ସେମାନଙ୍କୁ ଡ୍ରେସ୍ ନଥିଲେ ମଧ୍ୟ ପର୍ବ ସମୟରେ ଆମକୁ ଡ୍ରେସ୍ କରିଦେଇଛନ୍ତି। ସେମାନଙ୍କୁ ଛିଣ୍ଡା ଚପଲ ଥିଲେ ସିନା ଆମକୁ ନୂଆ ଚପଲ କିଣି ଦେଇଛନ୍ତି। ଆମମାନଙ୍କର ମା ବାପାଙ୍କୁ, ସେ ପ୍ରକାର ମା ବାପାଙ୍କୁ ପ୍ରଭୁ କହୁଛନ୍ତି, ସମାଦର କର, ସମାଦର କର, ସେମାନଙ୍କର ଆଜ୍ଞା ବହ ହୁଅ, ସେମାନଙ୍କୁ ତୁଚ୍ଛ କର ନାହିଁ, ସେମାନଙ୍କୁ ଅଭିଶାପ ଦିଅ ନାହିଁ। ସେ କହିଛନ୍ତି, ଆମେ କରିଛୁ, କ୍ଷମା ମାଗିବା। ଆମେ କହିବା, ପ୍ରଭୁ, ମୁଁ କରିଛି, ଦୟାକରି ମତେ କ୍ଷମା କରିଦିଅ, କ୍ଷମା କରିଦିଅ, ଦୟା କର ମୋ ପ୍ରତି। ମୁଁ ଯାହା କରିବା କଥା ନୁହେଁ, ଯାହା କହିବା କଥା ନୁହେଁ, ତାହା ମୁଁ କହିଦେଇଛି, ଜବାବ ଦେଇଛି, ଅନେକ ଥର ଆଜ୍ଞା ମାନି ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କ ପରମେଶ୍ୱର ପୁନର୍ବାର ସେ ଆମକୁ କହୁଛନ୍ତି, ମରିଗଲା ପରେ 3 ଦିନିଆ ଭୋଜି, ମରିଗଲା ପରେ ତାଙ୍କର ବଡ ଫଟୋ, ମରିଗଲା ପରେ ତାଙ୍କର କବର, ଏ ସବୁ ଯାକ କୌଣସି ଆଶୀର୍ବାଦ ତୁମକୁ ଆଣିଦେବ ନାହିଁ। ବଞ୍ଚିଥିବା ସମୟରେ ପାଣି ଗ୍ଲାସ ଦିଅନ୍ତୁ, ବଞ୍ଚିଥିବା ସମୟରେ ଭିଜିଟ ଟିକେ କରନ୍ତୁ, ବଞ୍ଚିଥିବା ସମୟରେ ତାଙ୍କର ଟିକେ ଯତ୍ନ ନିଅନ୍ତୁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ
ମୋ ସାଥେ ପ୍ରଭୁ ତୁମେ ଚାଲୁଅଛ ଏ ଦୀର୍ଘ ଜୀବନ ପଥେ। ମୋ ପାଶେ ଯୀଶୁ ତୁମେ ରହିଅଛ, କି ଆଶ୍ଚର୍ଯ୍ୟ ପ୍ରେମ ସତେ। ମୋ ସାଥେ ପ୍ରଭୁ ତୁମେ ଚାଲୁଅଛ ଏ ଦୀର୍ଘ ଜୀବନ ପଥେ। ମୋ ପାଶେ ଯୀଶୁ ତୁମେ ରହିଅଛ, ଏ ଆଶ୍ଚର୍ଯ୍ୟ ପ୍ରେମ ସତେ। ଧୂଳି ଠାରୁ ହୀନ ମୁଁ ଯେ, କରିନ ତୁଚ୍ଛ ମତେ। ଏ ଯାଏ ବୋହି ଆଣିଛ ମତେ, କି ଅତୁଲ୍ୟ ପ୍ରେମ ସତେ। ଏ ଯାଏ ବୋହି ଆଣିଛ ମତେ, କି ଅତୁଲ୍ୟ ପ୍ରେମ ସତେ।
ନୀରବ ହେବା, ଆମେ ପ୍ରାର୍ଥନା କରିବା ପାଇଁ ଯିବା। ପବିତ୍ର ପିତା, ତୁମକୁ ଧନ୍ୟବାଦ ଦଉଛୁ। ତୁମେ ଆମମାନଙ୍କୁ ପ୍ରଭୁ ଏତେ ପ୍ରେମ କରୁଛ, ଆମକୁ ମା ବାପା ଦେଇଛ। ଏବେ ଯାଏ ଆମମାନଙ୍କର ମା ବାପା ବଞ୍ଚିଛନ୍ତି। ଅନେକଙ୍କର ଭାଇ ଭଉଣୀଙ୍କର ମା ବାପା ସେମାନେ ତୁମଠାରେ ବିଶ୍ରାମ କରୁଛନ୍ତି। ପ୍ରଭୁ, ଆମମାନଙ୍କର ପୁଅ, ବୋହୂ, ଜ୍ୱାଇଁ, ଝିଅ ହିସାବରେ ଆମମାନଙ୍କ ଦାୟିତ୍ୱ ଗୁଡ଼ିକକୁ ଆମେ ଯେ ପ୍ରକାର ତୁଚ୍ଛ ନ କରୁ ପ୍ରଭୁ, ଆମେ ସେସବୁକୁ ଅବହେଳା ନ କରୁ ପ୍ରଭୁ, ଦୟାକରି ତୁମେ ଆମମାନଙ୍କୁ ସାହାଯ୍ୟ କର। ଆମମାନେ ଯଦି ଗତ ଦିନମାନଙ୍କରେ ଭୁଲ କରିଛୁ, ଆମକୁ କ୍ଷମା କର। ଆଉ ପ୍ରଭୁ, ଆମମାନେ ଆସନ୍ତା ସମୟମାନଙ୍କରେ ସେ ସବୁକୁ ଆମେ ସୁଧାରି ପାରିବୁ ଆଉ ତୁମଠାରୁ ମଙ୍ଗଳ ଆଶୀର୍ବାଦ ପାଇପାରିବୁ, ସାହାଯ୍ୟ କର। ପ୍ରାର୍ଥନା ପ୍ରିୟ ଯୀଶୁ ନାମରେ ମାଗୁଛୁ, ଆମେନ୍।